ମାଡ଼ି ଆସୁଛି ଅମ୍ଫାନ୍। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନ ତ୍ରିକୋଣଭୂମିରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଓଡ଼ିଶାର 12ଟି ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେବ। ରାଜ୍ୟର 6ଟି ଜିଲ୍ଲାରେ ପ୍ରବଳ ବର୍ଷିବ, ପବନର ତୀବ୍ରତା ବି ରହିବ। କିନ୍ତୁ ଗତ ଦଶନ୍ଧିରେ ଏକାଧିକ ବାତ୍ୟାର ସଫଳ ମୁକାବିଲା କରିଥିବା ଓଡ଼ିଶା ଏଥର ମଧ୍ୟ ଆଉ ଏକ ବାତ୍ୟା ଚ୍ୟାଲେଞ୍ଜ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଉତ୍ତର ଓଡ଼ିଶାରେ ପ୍ରଭାବ ପକାଇପାରେ ବାତ୍ୟା ଅମ୍ଫାନ୍। ବିଶେଷ କରି 6 ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ ଯାଜପୁର ଓ ମୟୂରଭଞ୍ଜରେ ଏହାର ପ୍ରଭାବ ଅଧିକ ରହିବା ଆଶଙ୍କା ଅଛି। ଲଗାଣ ବର୍ଷା ସହ ଜୋରରେ ପବନ ବହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ବି ଜୋରଦାର କରିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ 16 ଓଡ୍ରାଫ୍, 15 ଏନ୍ଡିଆର୍ଏଫ୍, 217 ଅଗ୍ନିଶମ ବିଭାଗ, 75 ଓଏଫ୍ଡିସି ଟିମ୍କୁ ନିୟୋଜିତ କରାଯାଇଛି। ଏହାସହ ଭୁବନେଶ୍ୱରରେ 5ଟି ଓଡ୍ରାଫ୍ ଏବଂ 5 ଏନ୍ଡିଆର୍ଏଫ୍ ଟିମ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଜିଲ୍ଲାଗୁଡ଼ିକରେ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ତଳି ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ଚାଳ, ଟାଇଲ୍ ଏବଂ ଆଜବେଷ୍ଟସ୍ ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତରଣରେ ପ୍ରାଥମିକତା ଦିଆଯାଉଛି। ଜିଲ୍ଲାପାଳମାନେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅନୁଧ୍ୟାନ କରୁଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଦ୍ୟୁତ୍ ସଂଯୋଗ ବ୍ୟାହତ ହେଲେ ଜଳ ଯୋଗାଣ ପାଇଁ 236 ଡିଜି ସେଟ୍ ଏବଂ 199 ମୋବାଇଲ ରିପେୟାର ୟୁନିଟ୍ ପ୍ରସ୍ତୁତ ରଖାଯାଇଛି। ସେହିପରି 2960 ଓଭରହେଡ୍ ଟାଙ୍କିରେ ପାଣି ଲୋଡ୍ କରି ରଖାଯିବ ବୋଲି ଏସ୍ଆର୍ସି କହିଛନ୍ତି। ବାତ୍ୟା ଆଶଙ୍କା ଥିବା ଅଞ୍ଚଳର ଲୋକଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାତ୍ୟା ସମ୍ପର୍କରେ ଏସ୍ଏମ୍ଏସ୍ ଏବଂ ସାଇରନ୍ ଯୋଗେ ସଚେତନ କରାଯିବ।
ଏନ୍ଡିଆର୍ଏଫ୍ ଟିମ୍ ପଠେଇଛୁ। ଏନ୍ଡିଆର୍ଏଫ୍ର 16ଟା ଟିମ୍, ଓଡ୍ରାଫ୍ର 15ଟା ଟିମ୍ ଆମେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଫାୟାର ସର୍ଭିସର ସେଇ 217ଟି ଟିମ୍ ଅଛି। ଓଏଫ୍ଡିସିର 75ଟି ଟିମ୍, ସ୍ପେସିଫିକାଲି ଗଛ କାଟିବା ପାଇଁ ଏଇ ଟିମ୍ ଗୁଡ଼ିକର ଏକ୍ସପର୍ଟିଜ୍ ଅଛି।
ମହାବାତ୍ୟା ଅମ୍ଫାନର ପ୍ରଭାବ ଆଶଙ୍କା ଥିବା ଏହି 6ଟି ଜିଲ୍ଲାରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ବ୍ୟତୀତ ଜଣେ ଜଣେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଜିରୋ କାଜୁଆଲିଟି ସହ ବାତ୍ୟାର ମୁକାବିଲା ପାଇଁ ସରକାର ଏବଂ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଲାଗିପଡ଼ିଛନ୍ତି। କ୍ଷୟକ୍ଷତି ଯେପରି କମ୍ ହେବ ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ କ୍ଷତିଗ୍ରସ୍ତ ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଆବଶ୍ୟକ ସରଞ୍ଜାମ ସହ ପହଞ୍ଚି ସାରିଛନ୍ତି। ବ୍ଲକଗୁଡ଼ିକରେ ଶୁଖିଲା ଖାଦ୍ୟ, ପିଇବା ପାଣି ମହଜୁଦ ରଖାଯାଇଛି। ମେଡିକାଲ ଟିମ୍ ବି ପ୍ରସ୍ତୁତ ଅଛନ୍ତି।
ଆମର ଟାର୍ଗେଟ ଅଛି 5 kilometer from the sea coast। ଯେଉଁମାନେ ବି ଲୋ ଲାଇଂ କଚ୍ଚା ଘର ବା ଭଲନେରେବଲ୍ ପପୁଲେସନ୍ ଅଛନ୍ତି, ତାଙ୍କୁ ଆଣିବୁ ବା और ବାକି ବ୍ଲକରେ ବି ଯେଉଁମାନେ କଚ୍ଚା ଘର, ଏସବେଷ୍ଟସ୍ ଘର, ଏଇସବୁ ପ୍ରକାର ଘରେ ରହୁଛନ୍ତି, ତାଙ୍କୁ ବି ଆମେ ନିୟର ବାଇ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଆଣିକରିକି ରଖିବୁ। ତାଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
1999 ମହାବାତ୍ୟାରେ ବିପୁଳ କ୍ଷତି ସହିଥିଲା ଓଡ଼ିଶା। 10,000ରୁ ଅଧିକ ଜୀବନ ଯାଇଥିଲା। କିନ୍ତୁ ଏହାପରେ ଫାଇଲିନ୍, ହୁଡହୁଡ, ବୁଲବୁଲ, ତିତଲି ଏବଂ ଫନି ଭଳି ଏକାଧିକ ସାମୁଦ୍ରିକ ଝଡ଼କୁ ସଫଳତାର ସହ ମୁକାବିଲା କରିଛି ଓଡ଼ିଶା। କିନ୍ତୁ ବର୍ତ୍ତମାନ ମହାମାରୀ କରୋନାର ମୁକାବିଲା ସହ ଅମ୍ଫାନର ଚ୍ୟାଲେଞ୍ଜକୁ ରାଜ୍ୟ ସାମ୍ନା କରିବାକୁ ଜୋରଦାର ପ୍ରସ୍ତୁତି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।